ନମସ୍କାର। ଗତ କିଛି ବର୍ଷ ପୂର୍ବରୁ ଯେତେବେଳେ ଓଡ଼ିଶାରେ ଶହ ଶହ ଚିଟଫଣ୍ଡ କମ୍ପାନୀ ଗଢ଼ି ଉଠିଲା, ସେତେବେଳେ ହଜାର ହଜାର ଲୋକ ଏ ଚିଟଫଣ୍ଡ କମ୍ପାନୀରେ କାମ କଲେ। ତା ଭିତରୁ କିଛି ଲୋକ କୋଟିପତି ହେଇଗଲେ, ଯେଉଁମାନେ କାଳକ୍ରମେ ରାଜନୀତିକି ଆସିଲେ ଆଉ ସଫଳ ହେଲେ। ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ଗୁଡ଼େଇଲା, ସିବିଆଇ ଖୋଜିଲା, ସିବିଆଇ ଧଇଲା, କିନ୍ତୁ ସାଧାରଣ ଲୋକ ସେଥିରୁ ଗୋଟେ ପଇସାର ଲାଭ ପାଇଲେ ନାହିଁ ବା ସାଧାରଣ ଲୋକ ଗୋଟେ ଟଙ୍କା ବି ପାଇଲେ ନାହିଁ। ସରକାର ଡେଙ୍ଗୁରା ପିଟିଲେ, ସିବିଆଇ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କେନ୍ଦ୍ର ସରକାର କହିଲେ ସିବିଆଇ ତଦନ୍ତ କରୁଛି, ରାଜ୍ୟ ସରକାର କହିଲେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆଉ ତଦନ୍ତ ପରେ ସମସ୍ତ ଟଙ୍କା ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କୁ ଦେଇ ଦିଆଯିବ। କିନ୍ତୁ ୟା ଭିତରେ ବେଶ ସମୟ ବିତି ଯାଇଛି, ବୋଧେ 10 ବର୍ଷରୁ ଉର୍ଦ୍ଧ୍ୱ ହେବ। କିନ୍ତୁ କେତେ ଜଣ ଯେ ପଇସା ପାଇଛନ୍ତି ସେ କଥାର ହିସାବ କେବଳ ସରକାରଙ୍କ ପାଖରେ ଅଛି ବା ସେ କଥା ସାଧାରଣ ଲୋକ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ନିର୍ବାଚନ ଆସିଲେ ସିବିଆଇ ତତ୍ପର ହୁଏ, କ୍ରାଇମବ୍ରାଞ୍ଚ ତତ୍ପର ହୁଏ, ଇନକମ୍ ଟ୍ୟାକ୍ସ ତତ୍ପର ହୁଏ, ଇଓଡବ୍ଲ୍ୟୁ ତତ୍ପର ହୁଏ, ଏ ସମସ୍ତେ ତତ୍ପର ହେଇଯାଆନ୍ତି। ତା କାରଣ ହେଲା ଇଲେକ୍ସନ ଚାନ୍ଦା। ଯିଏ ଯେତେ ଚାନ୍ଦା ଦେବ ସେ ସେତେ ସୁରକ୍ଷିତ ରହିବ। ୟା ପରେ ପରେ ଚିଟଫଣ୍ଡ ଚାଲିଗଲା ବା ଚିଟଫଣ୍ଡ କମ୍ପାନୀ ବନ୍ଦ ହେଇଗଲା, କିନ୍ତୁ ଚିଟଫଣ୍ଡର ଯେଉଁ ମାଫିଆ ମାନେ ଚିଟଫଣ୍ଡ କମ୍ପାନୀ ଚଲାଉଥିଲେ, ଯେଉଁ ମାଫିଆ ମାନେ ଗ୍ରାମାଞ୍ଚଳରୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁ ମାଫିଆ ମାନେ ୟାଙ୍କର ଏଜେଣ୍ଟ ଥିଲେ, ଚିଟଫଣ୍ଡ କମ୍ପାନୀର ଏଜେଣ୍ଟ ଥିଲେ, ସେମାନେ ଗଲେ ନାହିଁ। ଘର ପୋଡ଼ିଗଲା କିନ୍ତୁ ଓଡ଼ଶ ଗଲେନି, ଓଡ଼ଶ ରହିଲେ। କାରଣ ଘର ନିଆଁ ଲାଗିଲା ବେଳେ ଓଡ଼ଶ ଉଡ଼ିକି ଲୁଚିଲେ। ପୁଣି ଘର ଯେତେବେଳେ ପୁଣି ଘର ତିଆରି ହେଇଗଲା ସେତେବେଳେ ଓଡ଼ଶ ପୁଣି ଆସିଲେ। ବର୍ତ୍ତମାନ ସେଇ ଚିଟଫଣ୍ଡ ସଂସ୍ଥା କିନ୍ତୁ ନୂଆ ରୂପରେ ଚାଲିଛି। ଯେମିତି ଚିଟଫଣ୍ଡ ଆସିଥିଲା, ପାଖାପାଖି ଅଧିକାଂଶ ଚିଟଫଣ୍ଡ କଲିକତାରୁ ଜନ୍ମ ନେଇଥିଲା, ଆଉ ଓଡ଼ିଶାର ବାଲେଶ୍ୱର ଥିଲା ତାର ପେଣ୍ଠସ୍ଥଳ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର କୁହନ୍ତୁ, ସୋର କୁହନ୍ତୁ, ନୀଳଗିରି କୁହନ୍ତୁ, ଭୋଗରାଇ କୁହନ୍ତୁ, ବାଲିଆପାଳ କୁହନ୍ତୁ, ବସ୍ତା କୁହନ୍ତୁ, ସିମୁଳିଆ କୁହନ୍ତୁ, ଖଇରା କୁହନ୍ତୁ, ଇଏ ଥିଲା ପେଣ୍ଠସ୍ଥଳ। ଠିକ୍ ସେମିତି ବର୍ତ୍ତମାନ ମଧ୍ୟ କିଛି ଚିଟଫଣ୍ଡ ଆସିଛି ଯାହାର ପେଣ୍ଠସ୍ଥଳ ହେଉଛି ବାଲେଶ୍ୱର। ଏ ଚିଟଫଣ୍ଡର ହେଡ୍ ଅଫିସ୍ କେଉଁଠି ନା କଲିକତା। ଇଏ ମାଲିକମାନେ କଲିକତାରେ ରୁହନ୍ତି, ସେମାନଙ୍କୁ କେହି ଦେଖନ୍ତିନି। ସେମାନେ ଡକାୟତି କରିବା ପାଇଁ କିଛି କିଛି ଦରମା ଦେଇ ଆମ ବାଲେଶ୍ୱର ଜିଲ୍ଲାର ଗ୍ରାମାଞ୍ଚଳରେ କିଛି ଯୁବକଙ୍କୁ ନିୟୋଜିତ କରନ୍ତି ବା ନିଯୁକ୍ତ କରନ୍ତି। ଏଥିରେ ମାଷ୍ଟର ମାଇଣ୍ଡ କେଉଁମାନେ? ଏଥିରେ ମାଷ୍ଟର ମାଇଣ୍ଡ ସେଇମାନେ ଯେଉଁମାନେ ଚିଟଫଣ୍ଡ ବେଳେ ମାମୁଲତକାର କରୁଥିଲେ ବା ଡକାୟତି କରୁଥିଲେ, ଲୋକଙ୍କୁ ଟଙ୍କାକୁ ଲୁଟ୍ କରୁଥିଲେ। ସେଇମାନେ ପୁଣି ସାଧାରଣ ଲୋକଙ୍କ ଟଙ୍କାକୁ ଡକାୟତି କରିବା ପାଇଁ, ଲୁଟ୍ କରିବା ପାଇଁ ଅଭିନବ ପ୍ରୟାସ ବା ଅଭିନବ ଯୋଜନା, ଅଭିନବ ଫନ୍ଦା ଫନ୍ଦିଲେ। ସେ ଫନ୍ଦା କ'ଣ ନା ସେୟାର ମାର୍କେଟରେ ଟଙ୍କା ଲଗାଯିବ, ଆପଣ ସେୟାର ମାର୍କେଟରେ ଟଙ୍କା ଇନଭେଷ୍ଟ କରନ୍ତୁ, ସେୟାର ମାର୍କେଟରେ ଟଙ୍କା ଡବଲ ହେବ, ଆମେ ଆପଣଙ୍କୁ ଦେବୁ। ନଗଦ ସ୍ୱରରେ 2 ଜଣଙ୍କୁ ଗିରଫ ହୋଇଛନ୍ତି। ଏମାନେ ପାଖାପାଖି 5ରୁ 10 କୋଟି ଟଙ୍କା ଠକେଇ କରିଛନ୍ତି। ଠିକ୍ ସେଇଭଳି ସ୍ୱରର ଆହୁରି ମଧ୍ୟ 2ଟି କମ୍ପାନୀ ଅଛନ୍ତି। ଗୋଟିଏ କମ୍ପାନୀ ପଳେଇଗଲାଣି, ଆଉ ଗୋଟିଏ କମ୍ପାନୀ ତାର କାୟା ବିସ୍ତାର କରି ଚାଲିଛି। ସେ କମ୍ପାନୀ ହେଉଛି ମଲ୍ ଗ୍ରୁପ୍। ମଲ୍ ଗ୍ରୁପ୍ ନାମରେ ସୋର ଷ୍ଟେସନ ଛକରେ ଏକ କମ୍ପାନୀ ହେଇଛି। ସେ କମ୍ପାନୀର ଓଡ଼ିଶାରେ ବୋଧେ ଆଉ କେଣେ ଅଫିସ୍ ନାହିଁ, କେବଳ ଗୋଟିଏ ଅଫିସ୍ ହେଉଛି ସୋର। ଆଉ ଏ ସୋରରୁ ବିଭିନ୍ନ ଆଡ଼ୁ ଟଙ୍କା ଆସେ। ଏ ସୋରକୁ ବିଭିନ୍ନ ଆଡ଼ୁ ଏଜେଣ୍ଟ ଲୋକଙ୍କ ପାଖରୁ ଟଙ୍କା ଆଣି ଏ ସୋରରେ ଡିପୋଜିଟ୍ କରନ୍ତି। ଆଉ ଏଠି ଏ ଯେଉଁ ମଲ୍ ଗ୍ରୁପ୍ର ଯେ କର୍ମଚାରୀମାନେ ଅଛନ୍ତି ବା ମଲ୍ ଗ୍ରୁପ୍ର ଯେଉଁମାନେ ମୁଖ୍ୟ ବୋଲି କହୁଛନ୍ତି, ସେମାନେ ଟଙ୍କା ଲୋକଙ୍କୁ ଡବଲ କରିଦେବା, ଟଙ୍କା ଲୋକଙ୍କୁ ଡିଡବଲ କରିଦେବା ଲୋଭ ଦେଖେଇ, ପ୍ରଲୋଭନ ଦେଖେଇ ଟଙ୍କା ନିଅନ୍ତି। ଆଉ ଟଙ୍କାକୁ କେଉଁଠି ଲଗାନ୍ତି ଯେତେବେଳେ ଲୋକ ପଚାରନ୍ତି, ଏମାନେ କହନ୍ତି ସେୟାର ମାର୍କେଟରେ ଆମେ ଲଗାଉଛୁ, ଆମେ ସେୟାର କିଣୁଛୁ, ସେ ସେୟାର ବିକିକି ଯେଉଁ ଲାଭ ହେଉଛି, ସେ ଲାଭରେ ଆମେ ଆପଣଙ୍କୁ ଟଙ୍କା ଦେଉଛୁ। ଏଇ ଟଙ୍କାର ପରିମାଣ ଧୀରେ ଧୀରେ ଯେତେବେଳେ ବଢ଼ିବ, ସେତେବେଳେ ଏ କମ୍ପାନୀ ଯିବାର ବହୁତ ସମ୍ଭାବନା ଅଛି ବା ବିଗତ ଦିନରେ ଏଇଭଳି କମ୍ପାନୀ ଯାଇଛି। 2 ଦିନ ତଳେ ଯେଉଁ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ EOW ଗିରଫ କଲା, ସେମାନେ ବି ଠିକ୍ ସେଇ ସେମ୍ ଢଙ୍ଗରେ ବେପାର କରୁଥିଲେ। ସେମାନେ ଠିକ୍ ସେଇ ସେମ୍ ଢଙ୍ଗରେ ଲୋକଙ୍କୁ ଲୁଟ୍ କରୁଥିଲେ। ଉଦ୍ଦେଶ୍ୟ କ'ଣ ଥିଲା ନା, ଆମେ ଚିଟଫଣ୍ଡ କରୁନୁ, ଆମେ ଯେଉଁ ପଇସା ଆପଣମାନଙ୍କ ପାଖରୁ ନେଉଛୁ ତାକୁ ଟ୍ରେଡିଂ କରୁଛୁ, ଟ୍ରେଡିଂରେ ଯେଉଁ ଲାଭ ବାହାରୁଛି ସେ ଲାଭରୁ ଆପଣଙ୍କୁ ଦେଉଛୁ, ଆମେ ରଖୁଛୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ମିଛ ପ୍ରମାଣିତ ହେଲା ଏବଂ ଏନେଇ ଅଭିଯୋଗ ହେଲା ପରେ EOW ଗିରଫ କଲା, ଉଭୟ ଦୁଇ ଜଣଙ୍କୁ ଗିରଫ କଲା, ଦୁଇ ଜଣ ଯୁବକଙ୍କୁ ଗିରଫ କଲା। କିନ୍ତୁ EOW ଯଦି ଦୁଇ ଜଣଙ୍କୁ ଗିରଫ କରି ଭାବୁଥାଏ ଯେ ସୋରରୁ ଏଇ ଡକାୟତ ମାନେ, ଏଇ ଚିଟଫଣ୍ଡ ଲୁଟେରା ମାନେ ବୋଧେ ବନ୍ଦ କରିଦେବେ, ଏହା ଭୁଲ ଚିନ୍ତାଧାରା ବା ଭୁଲ କଥା। ଯଦି EOW ଯେଉଁ ମଲ୍ ଗ୍ରୁପ୍ ଅଛି ସୋର ଷ୍ଟେସନ ଛକରେ, ୟା ଉପରେ ଚଢ଼ଉ କରେ, ତାହେଲେ ଆଉ ଗୋଟେ କଥା ସାମ୍ନାକୁ ଆସିବ ବା ଆଉ ଗୋଟେ ଡକାୟତି ସାମ୍ନାକୁ ଆସିବ, ଏଥିରେ ସନ୍ଦେହ ନାହିଁ। ଇଏ ସଂସ୍ଥାର ହେଡ୍ ଅଫିସ୍ କଲିକତା ବୋଲି ଶୁଣାଯାଉଛି। ଏଠୁ ବାବୁମାନେ ଯେତେବେଳେ ଆସନ୍ତି, ବଡ଼ ବଡ଼ ଗାଡ଼ିରେ କଲିକତାରୁ ଆସନ୍ତି ଏବଂ ହୋଟେଲରେ ରହନ୍ତି, ମିଛ ମିଟିଂ ହୁଏ, ନାଚ ଗୀତ ମଦ ମାଂସର ଆସର ହୁଏ। ତାପରେ ସାଧାରଣ ଲୋକ ଯେଉଁମାନଙ୍କୁ ଡକାଯାଇଥାଏ ତାଙ୍କ ପାଖରୁ ତାଙ୍କୁ ପ୍ରଲୋଭିତ କରାଯାଏ, ତାଙ୍କ ପାଖରୁ ଟଙ୍କା ଲୁଟ୍ କରାଯାଏ। ନୂଆ ନୂଆ ମାତାଲ ହେଉଥିବା ଲୋକଟା ଜାଣିପାରେନି ସେ ମାତାଲ ହେଉଛି ବୋଲି, ବା ନୂଆ ନୂଆ ଇନଭେଷ୍ଟ କରୁଥିବା ଲୋକଟା ସେ ଜାଣିପାରେନି ଯେ ଠକେଇର ଶିକାର ହେଉଛି ବୋଲି। ଯେତେବେଳେ ଦିନ ପରେ ଦିନ ଗଡ଼େ, ଲୋଭ ପରେ ଲୋଭ ମାଡ଼େ, ସେତେବେଳେ 8 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିବା ଲୋକଟା ଜାଣେ ଯେ ମୁଁ ଠକାମିର ଶିକାର ହେଉଛି। ସେତେବେଳକୁ କମ୍ପାନୀ ନଥାଏ, ଖାତା ନଥାଏ, ଖତିଆନ ନଥାଏ, ଇଏ ମାଫିଆ ମାନେ ନଥାନ୍ତି, ଏମାନେ ଫେରାର ହୋଇଯାଆନ୍ତି। ଆଇନର ବ୍ୟବସ୍ଥା ଅନୁସାରେ ପୁଲିସ ଏମାନଙ୍କ ନାଁରେ ମକଦ୍ଦମା କରେ, ଏମାନଙ୍କୁ ଗିରଫ କରେ, ଗିରଫ କରି କୋର୍ଟ ଚାଲାଣ କରେ। 3 ମାସ, 4 ମାସ, 6 ମାସ ପରେ ଏମାନେ ପୁଣି ବେଲରେ ଆସି ବୁଲନ୍ତି। ଏମାନେ ଯେଉଁ ଟଙ୍କା ଆତ୍ମସାତ କରିଥାନ୍ତି, ଯେଉଁ ଟଙ୍କା ହଡ଼ପ କରିଥାନ୍ତି, ସେ ଟଙ୍କାରେ ଏମାନେ ଅଏସ କରନ୍ତି। ଏମାନେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲନ୍ତି, ଏମାନେ ଜାଗା ବାଡ଼ି କିଣନ୍ତି, ଏମାନେ ସୁନ୍ଦରୀ ଯୁବତୀଙ୍କୁ ନେଇ ବଡ଼ ବଡ଼ ହୋଟେଲରେ, ଲଜରେ ରୁହନ୍ତି। ଏ କଥାର ବହୁ ଦୃଷ୍ଟାନ୍ତ ଅଛି। ବିଗତ ଦିନରେ ଏ କଥା ଦେଖିବାକୁ ମିଳିଥିଲା ମଧ୍ୟ। ତେବେ ଏଇ ଯେଉଁ ସୋରରେ ଏଇ ଯେଉଁ ଡକାୟତି ଚାଲିଛି, ଏ ଡକାୟତି ବିରୁଦ୍ଧରେ ସୋର ପୁଲିସ ପାଖରେ ଖବର ଅଛି କି ନାହିଁ ଆମେ ଜାଣିନାହୁଁ, ବା ସୋର ପୁଲିସର ପରିସର ଭିତରେ ଇଏ ଅଛି କି ନାହିଁ ଆମେ ଜାଣିନାହୁଁ ଯେ ସୋର ପୁଲିସ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବ କି ନାହିଁ। ପୁଲିସ ବି କହିପାରେ, ଯେହେତୁ କାର୍ଯ୍ୟାନୁଷ୍ଠାନ ହେଇନି, ତେଣୁ ଯେହେତୁ ଅଭିଯୋଗ ହେଇନି, ତେଣୁ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବୁ ନାହିଁ। କିନ୍ତୁ ଆବଶ୍ୟକତା ଅଛି ପୁଲିସ ମଧ୍ୟ ସେମାନଙ୍କର କାଗଜପତ୍ର ଯାଞ୍ଚ କରିବାର ଆବଶ୍ୟକତା ଅଛି। ଯେହେତୁ ଏଇଭଳି ଏକ ଘଟଣା ଘଟିଲା 2 ଦିନ ପୂର୍ବରୁ ଆଉ 2 ଜଣ ଗିରଫ ହେଲେ, ସେତେବେଳେ ପୁଲିସର ଉପସ୍ଥିତ ମଧ୍ୟ ଥିଲା, ସୋର ପୁଲିସର ଉପସ୍ଥିତ ମଧ୍ୟ ଥିଲା। ତେଣୁ ଏ ବାବଦରେ ମଧ୍ୟ ପୁଲିସ ଦୃଷ୍ଟି ଦେବା ଦରକାର। ଯେତେବେଳେ ଓଡ଼ିଶାରେ ଏଇଭଳି ଏକ କମ୍ପାନୀ ମଲ୍ ଗ୍ରୁପ ନାମରେ, ଟ୍ରେଡିଂ ଆକାଉଣ୍ଟ ନାମରେ ଲୋକଙ୍କ ପାଖରୁ ଟଙ୍କା ନେଉଛି, ଟଙ୍କା କେଉଁଠି ଲଗାଉଛି, ଟଙ୍କା କେଉଁଠୁ ଆସୁଛି, ଆଉ ଡବଲ ଟଙ୍କା ଲୋକଙ୍କୁ ପ୍ରଲୋଭିତ ଦେଖାଯାଉଛି, ଏ କଥା କେଉଁଠୁ କେମିତି ହେଉଛି? ଯଦି ଏ କମ୍ପାନୀର କାଗଜପତ୍ର ଠିକ୍ ଅଛି, ଏ କମ୍ପାନୀ RBI ପାଖରୁ ବା ସେବି ପାଖରୁ ବା ସରକାରଙ୍କର ଆଉ କୌଣସି ଏଜେନ୍ସି ପାଖରୁ ପରମିସନ ପାଇଛି ବା ସ୍ୱୀକୃତି ପାଇଛି, ତାହେଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏମାନଙ୍କର ଅଫିସ କାହିଁକି ନାହିଁ? ବା ଏମାନେ ଓଡ଼ିଶା ସରକାରଙ୍କ ଜାଣତରେ ଏଇଭଳି ଡକାୟତି କରୁଛନ୍ତି ନା ଓଡ଼ିଶା ସରକାରଙ୍କ ଅଜାଣତରେ ଏଇଭଳି ଡକାୟତି କରୁଛନ୍ତି? ଯେଉଁ ବ୍ୟକ୍ତିମାନେ ଏଇଭଳି କାର୍ଯ୍ୟର ମୁଖ୍ୟ କହୁଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ସେମାନଙ୍କର କାର୍ଯ୍ୟଶୈଳୀ, ସେମାନଙ୍କର ସମସ୍ତ କଥାକୁ ତଦନ୍ତ କରାଯିବା ଦରକାର। ସେମାନଙ୍କର ସମ୍ପତ୍ତି କେତେ ଥିଲା, ଏଇ କିଛି ଦିନ ମଧ୍ୟରେ ଯେତେବେଳେ ଏଇ କମ୍ପାନୀ ଆଣିକି ଚଲାଉଛନ୍ତି, ସେତେବେଳେ ତାଙ୍କର ସମ୍ପତ୍ତି କେତେ ଗୁଣା ବଢ଼ିଛି ବା ବର୍ତ୍ତମାନ କେତେ ଅଛି, ଏହାକୁ ମଧ୍ୟ ଇନକମ୍ ଟ୍ୟାକ୍ସ ବା ଆୟକର ବିଭାଗ ତଦନ୍ତ କରିବାର ଆବଶ୍ୟକତା ଅଛି। ସାଧାରଣ ଲୋକଙ୍କ ଟଙ୍କା ଯେଉଁ ବାଟେ ଦେଇ ଯିବ, ସେ ବାଟରେ ଯେଉଁମାନେ ଥିବେ ସେମାନେ ସମସ୍ତେ ଦୋଷୀ ବୋଲି ସେତେବେଳେ ସିବିଆଇ ମୁଖ୍ୟ କହିଥିଲେ। ଯେତେବେଳେ ଚିଟଫଣ୍ଡ କଥା ବୁଡ଼ିଲା, ବହୁତ ଲୋକ ଗିରଫ ହେଲେ, ସେତେବେଳେ ସିବିଆଇ ମୁଖ୍ୟ, କ୍ରାଇମବ୍ରାଞ୍ଚ ମୁଖ୍ୟ ଏମାନେ ସମସ୍ତେ କହିଥିଲେ ଯେ ଏଇ ଯେଉଁ ଚିଟଫଣ୍ଡ ନାମରେ ଯେଉଁ ଡକାୟତି ହୋଇଛି, ଏଇ ଟଙ୍କା ଯେଉଁ ଯେଉଁ ବାଟେ ଯାଇଛି, ସେଇମାନେ ଦୋଷୀ। ଏଥିରେ କିଛି ନେତା ଦୋଷୀ ସାବ୍ୟସ୍ତ ହେଇଥିଲେ, ଏଥିରେ କିଛି ନେତା ସାମ୍ନାକୁ ଆସିଥିଲେ, ଏଥିରେ କିଛି ନେତା ଗିରଫ ହେଇଥିଲେ, ଆଉ କିଛି ନେତାଙ୍କର ବିଧାୟକ ପଦବୀ ମଧ୍ୟ ଯାଇଥିଲା, ମନ୍ତ୍ରୀ ପଦବୀ ମଧ୍ୟ ଯାଇଥିଲା। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ସରକାର କୌଣସି ବ୍ୟବସ୍ଥା କରିପାରିଲେ ନାହିଁ। ସାଧାରଣ ଲୋକ ଲକ୍ଷ ଲକ୍ଷ ଟଙ୍କା ହରେଇ ତାଙ୍କ ଟଙ୍କା ପାଇପାରିଲେ ନାହିଁ। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ କଥା, ସାଧାରଣ ଲୋକଙ୍କ କାମ କରିବା କଥା, କିନ୍ତୁ ସରକାର ତାହା କରିପାରିଲେ ନାହିଁ। ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, ଉଭୟ ମିଛ ନାଟକ କଲେ। ଇଏ କ୍ରାଇମବ୍ରାଞ୍ଚକୁ ଭିଡ଼େଇଲେ, ସେ ସିବିଆଇକୁ ଭିଡ଼େଇଲେ, କିନ୍ତୁ ଭାଗଶେଷ କିଛି ହେଲା ନାହିଁ, ଲୋକ କିଛି ଲାଭ ପାଇଲେ ନାହିଁ। ଖାଲି ଲୋକଙ୍କ ଟିକସ ଟଙ୍କା ଏଇ ସରକାରୀ ବାବୁମାନେ ଦରମା ନେଇ ଆତ୍ମସାତ କଲେ ବା ଦରମା ନେଇ ଖାଇଲେ, କିନ୍ତୁ ଲୋକଙ୍କ ପାଇଁ କିଛି କଲେ ନାହିଁ। ଏଥିରେ ସରକାରଙ୍କର କାହାର କ'ଣ ଲାଭ ହେଲା, ସେ କଥା ସମସ୍ତଙ୍କୁ ଜଣା। କେନ୍ଦ୍ର ସରକାର କିଛି ରାଜ୍ୟ ସରକାରଙ୍କ ନେତାଙ୍କୁ ଧମକେଇଲେ, ରାଜ୍ୟ ସରକାର କିଛି କେନ୍ଦ୍ର ସରକାରଙ୍କ ନେତାଙ୍କୁ ଧମକେଇଲେ, ଏ ଧମକା ଧମକି ଭିତରେ ଇଏ ସୀମିତ ହେଇଗଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସେଇ ଚିଟଫଣ୍ଡ କମ୍ପାନୀ ମାନେ କାୟା ବିସ୍ତାର କଲେଣି, ସେଇ ଚିଟଫଣ୍ଡ କମ୍ପାନୀ ମାନେ ପୁଣି ଏକ ଠକେଇବାର ପୁଣି ଏକ ଯୋଜନା, ପୁଣି ଗୋଟେ ବ୍ୟବସ୍ଥା, ପୁଣି ଏକ କଥା ଆପଣେଇଲେଣି, ସେତେବେଳେ ସରକାର ବେଳ ଥାଉ ଏ କଥାକୁ ବିରୋଧ କରିବା, ଏ କଥା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଆମର ମୋଟେ ଉଦ୍ଦେଶ୍ୟ ନାହିଁ କାହାକୁ ଧମକେଇବା, କାହା ବିରୁଦ୍ଧରେ ମିଛ ଖବର ପରିବେଷଣ କରିବା, ଏକଥା ମୋଟେ ଆମର ଉଦ୍ଦେଶ୍ୟ ନାହିଁ। ଆମର ଉଦ୍ଦେଶ୍ୟ ଯେଉଁ କମ୍ପାନୀମାନେ ବା ଯେଉଁ ବ୍ୟକ୍ତିମାନେ ଏଇଭଳି ସଂସ୍ଥା ଚଲାଉଛନ୍ତି, ସେମାନେ ଗୋଟେ ଫେୟାର ୱେରେ ଆସିବା ଦରକାର ବା ସେମାନେ ଗୋଟେ ସରକାରୀ ବ୍ୟବସ୍ଥା ଭିତରେ ଆସିବା ଦରକାର, ଯେଉଁଥିରେ ଯଦି କାଲି କାହାର ଟଙ୍କା ଲୁଟ୍ ହେଇଯାଉଛି, ଟଙ୍କା ଚାଲି ଯାଉଛି, ତାର ଦାୟିତ୍ୱ କିଏ ନେବା ଦରକାର ବା ସରକାର ନେବା ଦରକାର, ଏ କଥା କହିବା ଦରକାର। ଏବଂ ସରକାର ପୋଲିସକୁ ମଧ୍ୟ କ୍ଷମତା ଦେବା ଦରକାର ଯେ ଏଇଭଳି ଡକାୟତମାନଙ୍କୁ, ଏଇଭଳି ଠକମାନଙ୍କୁ ତୁରନ୍ତ ଗିରଫ କରିବା ଦରକାର। ଏଇ ଗୋଟେ ଟ୍ରେଣ୍ଡ ପାଲଟିଛି। ଯେତେବେଳେ ଚିଟଫଣ୍ଡ କମ୍ପାନୀ ବନ୍ଦ ହେଇଯାଇଛନ୍ତି, ସେତେବେଳେ ଇଏ ଗୋଟେ ଟ୍ରେଣ୍ଡ ପାଲଟିଛି। ଆଉ ଏ ଚିଟଫଣ୍ଡ ନାମରେ ପୁଣି ଡକାୟତି କରିବାକୁ କିଛି ଲୋକ ଯୋଜନା କରିଛନ୍ତି, କିଛି ଲୋକ ବାହାରକୁ ଆସିଛନ୍ତି ଆଉ ଯୋଜନା କରିବା ପାଇଁ ଏଇଭଳି ମିଛ କମ୍ପାନୀ କରି ଚିକଚିକିଆ ଘର, ଚିକଚିକିଆ ଚେୟାର ଟେବୁଲ ସବୁ ସଜେଇ ଲୋକଙ୍କୁ ଲୁଟିବାକୁ ଯୋଜନା କରୁଛନ୍ତି। ଆଉ ଏ ଯୋଜନାରେ ସେମାନେ ସଫଳ ହେଉଛନ୍ତି। ସେମାନଙ୍କ ପାଖରେ ପୋଲିସ ବା ଆଇନ ବା ବିଭାଗ ବା ବ୍ୟବସ୍ଥା କେତେବେଳେ ପହଞ୍ଚୁଛି? ଯେତେବେଳେ ସେମାନେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି, ସାଧାରଣ ଲୋକ ଠକେଇର ଶିକାର ହେଉଛନ୍ତି, ସାଧାରଣ ଲୋକଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ, ସେତେବେଳେ ସାଧାରଣ ଲୋକ ସରକାରଙ୍କ ପାଖକୁ ଯାଉଛନ୍ତି ବା ସରକାରୀ ବ୍ୟବସ୍ଥା ପାଖକୁ ଯାଉଛନ୍ତି। ସେତେବେଳେ ବ୍ୟବସ୍ଥା ଆସୁଛି ଆଉ ଏମାନଙ୍କୁ ଗିରଫ କରୁଛି। କିନ୍ତୁ ନେଡ଼ିଗୁଡ଼ କହୁଣିକି ବହିଯିବା ଭଳି ସେତେବେଳେ ନେଡ଼ିଗୁଡ଼ କହୁଣିକି ବହିଯାଉଛି। ଏମାନେ 2 ମାସ 3 ମାସ ଜେଲରେ ରହି ବାହାରି ଆସୁଛନ୍ତି, ସାଧାରଣ ଲୋକଟି କିନ୍ତୁ ତା ଟଙ୍କା ଫେରି ପାଉନାହିଁ। ତେଣୁ ଆଜି ଏଇ କାର୍ଯ୍ୟକ୍ରମ, ଏଇ ପ୍ରୋଗ୍ରାମ ମାଧ୍ୟମରେ ବା ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ, ପ୍ରଥମେ ସାଧାରଣ ଲୋକ ଏଥିରୁ ନିବୃତ୍ତ ରହିବା ଦରକାର। ଏଇ କମ୍ପାନୀ ମାନେ ଯେଉଁମାନେ ଟ୍ରେଡିଂ ନାଁରେ ଆପଣଙ୍କୁ ପଇସା ମାଗୁଛନ୍ତି, ସେମାନଙ୍କୁ ମୋଟେ ପଇସା ନ ଦେବା ଦରକାର। ଦ୍ୱିତୀୟରେ, ଯେଉଁମାନେ ଏଇଭଳି କମ୍ପାନୀ କରିଛନ୍ତି, ସେମାନେ ନିହାତି ଭାବରେ ଲୋକାଲ ପୁଲିସ ପାଖରୁ ଗୋଟେ କ୍ଲିୟରାନ୍ସ ନେବା ଦରକାର। ଏଇଭଳି ଗୋଟେ ବ୍ୟବସ୍ଥା ସରକାର କରିବା ଦରକାର ଏବଂ ଯେଉଁମାନେ ବର୍ତ୍ତମାନ କରିଛନ୍ତି, ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ନ ହୁଏ, ଆଗାମୀ ଦିନରେ ଆଉ ଏକ ଚିଟଫଣ୍ଡ ଲୁଟ୍ର କଥା ଆସିବ, ସେତେବେଳେ ସରକାର ସମାଲୋଚନାର ଶିକାର ହେବେ। ସେତେବେଳେ ସାଧାରଣ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିବ। ଏ କଥା ମଧ୍ୟ ବହୁତ ଶୀଘ୍ର ଦେଖିବାକୁ ମିଳିବ। ତେଣୁ ଆମେ ଆଶା କରୁ ବାଲେଶ୍ୱର ଏସ୍ପି, ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଭିଜିଲାନ୍ସ ବିଭାଗ, ଭୁବନେଶ୍ୱରର ଇଓଡବ୍ଲ୍ୟୁ, ଏ ସମସ୍ତେ ଦୃଷ୍ଟି ଦେବା ଦରକାର, ସମସ୍ତେ ଧ୍ୟାନ ଦେବା ଦରକାର। ସୋରରେ ଯେଉଁଭଳି ଭାବରେ ଏଇଭଳି କମ୍ପାନୀମାନେ ଗଢ଼ି ଉଠୁଛନ୍ତି, ଖାଲି ସୋର ନୁହେଁ, ବାଲେଶ୍ୱର ଜିଲ୍ଲାରେ ଆହୁରି ମଧ୍ୟ ଏଇଭଳି କମ୍ପାନୀ ଗୁଡ଼ାଏ ଅଛନ୍ତି ବା ଏଇଭଳି ଗୁଡ଼ାଏ ଠକ ବୁଲୁଛନ୍ତି। ସେ ଠକଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନମସ୍କାର।